ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ନିଆରା ଭିଡିଓକୁ ଭଲ ଭାବରେ ଦେଖନ୍ତୁ। ସ୍କୁଲର ଶ୍ରେଣୀଗୃହ ପାଲଟି ଯାଇଛି ସୁଇମିଂ ପୁଲ, ଆଉ ଛୋଟ ଛୋଟ ପିଲାମାନେ ପାଣିରେ ପହଁରି ଗାଧୋଇ ମସ୍ତି କରୁଛନ୍ତି। ତେବେ ଭାରତର ବିଭିନ୍ନ ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେଣୁ ଅଧିକାଂଶ ରାଜ୍ୟ ସରକାର ସ୍କୁଲ ଛୁଟି କରିଦେଇଥିବା ବେଳେ ଯେଉଁଠାରେ ବି ସ୍କୁଲ ଖୋଲା ରହିଛି, ସେଠାରେ ଉପସ୍ଥାନ କିନ୍ତୁ କମ୍ ରହୁଛି। ଏପରି ସ୍ଥିତିରେ ପିଲାଙ୍କୁ ସ୍କୁଲ ମୁହାଁ କରିବା ପାଇଁ ଏହିପରି ଅଭିନବ ଉପାୟ ଆପଣେଇଛନ୍ତି ଉତ୍ତରପ୍ରଦେଶ କନୌଜ ଜିଲ୍ଲାରେ ଥିବା ଏକ ପ୍ରାଇମେରୀ ସ୍କୁଲ କର୍ତ୍ତୃପକ୍ଷ, ଯାହାକି ଉତ୍ତରପ୍ରଦେଶରେ ତାପମାତ୍ରା 40ରୁ 42 ଡିଗ୍ରୀ ରହୁଥିବାରୁ ଅଭିଭାବକମାନେ ଛୋଟ ଛୋଟ ପିଲାଙ୍କୁ ସ୍କୁଲ ଛାଡ଼ୁନାହାନ୍ତି। ତେଣୁ ଏହି ସ୍କୁଲର ଶିକ୍ଷକମାନେ ପିଲାଙ୍କ ଉପସ୍ଥାପନ ବଢ଼ାଇବା ପାଇଁ କ୍ଲାସ ରୁମକୁ ସୁଇମିଂ ପୁଲରେ ପରିଣତ କରିଦେଇଛନ୍ତି, ଯେଉଁଠି ପିଲାମାନେ ପାଠ ପଢ଼ିବା ସହିତ ମଜାମସ୍ତି କରିବାର ସୁଯୋଗ ମଧ୍ୟ ପାଉଛନ୍ତି। ଏପରିକି ପିଲାମାନେ କ୍ଲାସ ରୁମରେ ଗରମରୁ ବଞ୍ଚିବା ପାଇଁ ଗାଧୋଇବା ସହିତ ମସ୍ତି କରୁଥିବାର ନଜର ଆସିଛନ୍ତି। ଏହାଦ୍ୱାରା ପାଠପଢ଼ା ସହିତ ସେମାନଙ୍କର ଭରପୁର ମନୋରଞ୍ଜନ ହେଉଥିବାରୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏବେ ସ୍କୁଲ ମୁହାଁ ହେଉଥିବା ପ୍ରଧାନ ଶିକ୍ଷକଙ୍କଠାରୁ ସୂଚନା ମିଳିଛି। ତେବେ ସ୍କୁଲ କର୍ତ୍ତୃପକ୍ଷଙ୍କ ଏଭଳି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଥିବା ବେଳେ ପିଲାମାନେ ମଧ୍ୟ ସ୍କୁଲ ଯିବାକୁ ମନ ବଳାଉଛନ୍ତି।